Watching Odisha News.
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ବିରୋଧରେ ସାମ୍ବାଦିକ ଭାଇ ଏକ ହୁଅ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ବିରୋଧରେ ସାମ୍ବାଦିକ ଭାଇ ଏକ ହୁଅ। ସାମ୍ବାଦିକ ଭାଇ, ରାଜରାସ୍ତାରେ ଲଢ଼େଇ କର। ସାମ୍ବାଦିକ ଭାଇ, ରାଜରାସ୍ତାରେ ଲଢ଼େଇ କର। ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାରକୁ ଆମେ ନିନ୍ଦା କରୁ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାରକୁ ଆମେ ନିନ୍ଦା କରୁ।
ଏଠି ଏକାଠି ହେଇଛନ୍ତି। ଏଠି ପ୍ରତ୍ୟେକ ସାମ୍ବାଦିକ ନିଜ ନିଜର ଆଇଡେଣ୍ଟିଟି ନେଇକରି ଏକାଠି ହେଇଛନ୍ତି। ଆଜି ମୁଁ ଗୋଟେ ସଂସ୍ଥାରେ ଚାକିରି କରୁଛି, ଆପଣମାନେ ଗୋଟେ ସଂସ୍ଥାରେ ଚାକିରି କରୁଛନ୍ତି। କାଲି ଆପଣ ଆପଣଙ୍କର ଅନୁଷ୍ଠାନ ପରିବର୍ତ୍ତନ କରିବେ, କିନ୍ତୁ ଆପଣଙ୍କର ଯେଉଁ ପ୍ରଫେସନାଲ ରହି ଯେଉଁ ବ୍ୟକ୍ତିଗତ ପରିଚୟ ଅଛି, ସେଇଟା କେବେ ପରିବର୍ତ୍ତନ ହେବନି। ଏଠି ଗୋଟେ ବ୍ୟକ୍ତିଗତ ପରିଚୟକୁ ସେ ଆକ୍ରମଣ କରିଛନ୍ତି, ଗୋଟେ ବ୍ୟକ୍ତି ବିରୁଦ୍ଧରେ ସେ ଆକ୍ରମଣ କରିଛନ୍ତି। ତେଣୁକରି ସେଇ ହିସାବରେ ସେ ଯେହେତୁ ସେ ବ୍ୟକ୍ତି ଆମରି ଟ୍ରାଇବ୍ର, ଆମରି ଆମେ କହିପାରିବା ଆମରି ଗୋଷ୍ଠୀର, ସେଇ ହିସାବରେ ଆମେ ଏକାଠି ହେଇଛେ। ଏବଂ ମୁଖ୍ୟମନ୍ତ୍ରୀ ଏଇ ମେସେଜଟା ପାଇଥିବେ, ଏଟା this is an attack on democracy, this is attack on one element of democracy, fourth estate of democracy. ତେଣୁକରି ନିଶ୍ଚିତ ଭାବରେ ଆଶା କରିବା, is a man of letters. ସେ ବି ଅତୀତରେ ଯେତେବେଳେ 97 98 ମସିହାରେ ଓଡ଼ିଶା ଆସିଲେ, ପ୍ରସନ୍ନ ଭାଇ ଅଛନ୍ତି, ଆମେ ଅଛୁ, ଆମକୁ ଧରିକିରି ବୁଲୁଥିଲେ ସବୁଆଡ଼େ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ତାଙ୍କ ସାଙ୍ଗେ ଯାଉଥିଲୁ, ଏକାଠି ରହୁଥିଲୁ, ଏକାଠି ଖାଉଥିଲୁ, ଏକାଠି ପିଉଥିଲୁ। ଆମେ ତାକୁ ଭଲ ଭାବରେ ଜାଣିଛୁ। Is a man of letters and we expect he will take strong action against Anubhav Mohanty. Otherwise it will prove that the Chief Minister patronizes such kind of negative elements in his political party.
କରନ୍ତୁ। ଏବଂ ଏହି ଘଟଣାରେ ସାଂସଦ ଅନୁଭବ ମହାନ୍ତି ଯଦି 24 ଘଣ୍ଟା ଭିତରେ ଦୋଷ ଥିବା ଦୋଷ ପ୍ରକାର ପାଇଁ ଭୁଲ ନ ମାଗନ୍ତି, କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭା ଯେଉଁ ଅଧିବେଶନ ଆରମ୍ଭ ହେଉଛି, ସବୁ ସାମ୍ବାଦିକ ଏକଜୁଟ ହେଇକି ବିଧାନସଭା ଘେରାଉ କରିବେ। ଏବଂ ତୃତୀୟ କଥା ହେଲା, ସାଂସଦଙ୍କ ଆଚରଣ ପାଇଁ ଯେଉଁ ଏଫଆଇଆର୍ ତାଙ୍କ ବିରୁଦ୍ଧରେ ଦିଆଯାଇଛି, ଆମେ ଡିମାଣ୍ଡ କରୁଛୁ ସେ ଏଫଆଇଆର୍ ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।